ଗତକାଲି ପାରାଦ୍ୱୀପ ଗସ୍ତରେ ଆସିଥିଲେ ଜେଏସପିଏଲ ଅଧ୍ୟକ୍ଷ ନବୀନ ଜିନ୍ଦଲ। ପାରାଦ୍ୱୀପରେ ପହଞ୍ଚି ବନ୍ଦରରେ ୱେଷ୍ଟର୍ଣ୍ଣଡକ ଜେଟି ଭୂମିପୂଜନ କାର୍ଯ୍ୟକ୍ରମରେ ଯୋଗ ବି ଦେଇଥିଲେ।
ଓಂ ଅଭିବୀର ଅଭିସତ୍ୱା ସହୋଜା ଜୈତ୍ରମିନ୍ଦ୍ର ରଥମାଂ ତିଷ୍ଠ ଗୋବିଦ।
ପରେ ବନ୍ଦର ବୋର୍ଡ ରୁମରେ ବନ୍ଦର ଅଧ୍ୟକ୍ଷ ଓ ବରିଷ୍ଠ ଅଧିକାରୀଙ୍କ ସହିତ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ।
They will commission this part, the north quay and
That dock part will be over. What is the time?
Sir, this north dock plus this coordinate, which is 31st August 2025, sir, is now.
Now we have negotiated. We have negotiated to December 24th.
Very
ठीक है sir, so we must start December 24th this operation here. And I have said.
ଏହି ୱେଷ୍ଟର୍ଣ୍ଣଡକ ଜେଟି ବାର୍ଷିକ 25 ବିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିବାର କ୍ଷମତା ପ୍ରଦାନ କରିବ। ଫଳରେ ପଣ୍ୟ କାରବାରରେ ପାରାଦ୍ଵୀପ ବନ୍ଦର ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବ। ବର୍ତ୍ତମାନ ପାରାଦ୍ଵୀପ ବନ୍ଦର କ୍ଷମତା 289 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ଥିବାବେଳେ ପାରାଦ୍ଵୀପ ବନ୍ଦର ବାର୍ଷିକ ପାଖାପାଖି 136 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରି ରେକର୍ଡ ସୃଷ୍ଟି କରିବା ସହିତ ଭାରତର ଏକ ନମ୍ବର ମେଜର ପୋର୍ଟର ମାନ୍ୟତା ହାସଲ କରିଛି। ତେବେ ୱେଷ୍ଟର୍ଣ୍ଣଡକ ଜେଟି ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ଏବଂ 2025 ମସିହା ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଟାର୍ଗେଟ ରହିଛି। ଏହାଦ୍ୱାରା ପାରାଦ୍ଵୀପ ବନ୍ଦରର କ୍ଷମତା ବୃଦ୍ଧି ପାଇ 314 ମିଲିୟନ ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ହେବ। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।